କାରକେଡ୍ ଆସି ପହଞ୍ଚୁଛି ଏଠାରେ। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଏଠି ଆସି ପହଞ୍ଚୁଛନ୍ତି, ସିଧାସଳଖ ଏକ ସ୍ମରଣୀୟ ମୁହୂର୍ତ୍ତ ଏ ଅଞ୍ଚଳର। ଯେଭଳି ଭାବରେ ଆଦିବାସୀ ଜନଜାତିଙ୍କର ଏହି ଯେଉଁ କ୍ୟାମ୍ପସ୍ ରହିଛି, ପୁରା ତାଙ୍କର ସିଏମ୍ଙ୍କର କାରକେଡ୍ ଆସି ପହଞ୍ଚୁଛନ୍ତି, ଡିସିପି ଆସିଛନ୍ତି। ଯେଭଳି ଭାବରେ ପୁରା କଡ଼ା ସୁରକ୍ଷା ପ୍ରୋଟୋକଲ୍ ଯାହା ରହିଛି, ଏଠାରେ ମୁଖ୍ୟମନ୍ତ୍ରୀ ପ୍ରବେଶ କରିସାରିଲେଣି ପରିସର, କ୍ୟାମ୍ପସ୍ ପରିସର ଭିତରକୁ। କିଛି ସମୟ ପରେ ଏହି କ୍ୟାମ୍ପସ୍ 2 ଓ 4ର ଯେଉଁ ରହିଛି ଉଦ୍ଘାଟନ ହେବ, ଲୋକାର୍ପଣ ମହୋତ୍ସବ ହେବ। ତେଣୁ ଦେଖନ୍ତୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ହାତ ହଲେଇ, ଲୋକ ହାତ ହଲେଇ କିଭଳି ଭାବରେ ସମ୍ବର୍ଦ୍ଧନା ଦେଉଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସିଧାସଳଖ ଚିତ୍ର ଦେଖୁଛନ୍ତି। ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହାତ ହଲେଇ। ଏପଟକୁ ଆସ, ଏପଟକୁ ଆସ। ସିଧାସଳଖ କିଭଳି ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହାତ ହଲେଇ ପିଲାମାନଙ୍କୁ କରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏହି କାରଟି କମଳରେ ଆସି ପହଞ୍ଚୁଛି। ହାତ ହଲେଇ ମୁଖ୍ୟମନ୍ତ୍ରୀ କିଭଳି ଭାବରେ କରୁଛନ୍ତି, ସିଧାସଳଖ ହାତ ହଲେଇ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଏଭଳି ଭାବରେ ବଡ଼ ପୁଷ୍ପଗୁଚ୍ଛ ଦେଇକି ତାଙ୍କୁ ସ୍ୱାଗତ କରୁଛନ୍ତି। ଏଭଳି ଭାବରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରାଯାଉଛି। କିଟ୍ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଫେସର ଯାଇଛନ୍ତି, ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏଇ ଆଦିବାସୀ ଯେଉଁ ଛାତ୍ରୀମାନେ ରହିଛନ୍ତି ତାଙ୍କୁ ଦେଇଛନ୍ତି। ଆଉ ଲୋକାର୍ପଣ ହେବାକୁ ଯାଉଛି, ଏହି କ୍ୟାମ୍ପସ୍ ଲୋକାର୍ପିତ ହୋଇଯାଇଛି। ଯେଉଁଭଳି ଭାବରେ ସେକେଣ୍ଡ କ୍ୟାମ୍ପସ୍, ଦ୍ୱିତୀୟ କ୍ୟାମ୍ପସ୍, କିସ୍ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇଛି। ଯେଉଁଭଳି ଭାବରେ ରହିଛି ବର୍ତ୍ତମାନ ସିଧାସଳଖ ଭାବରେ ଛୋଟ କୁନି ପିଲାମାନଙ୍କୁ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ତାଙ୍କୁ ଭେଟିଛନ୍ତି ଓ ତାଙ୍କୁ ମଧ୍ୟ ତାଙ୍କର ଆଶିଷ ଲାଭ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆଶିଷ ଲାଭ କରୁଛନ୍ତି। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହ ସମୟ ବିତେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ। ଏଇ କ୍ୟାମ୍ପସ୍ 2 ଓ କ୍ୟାମ୍ପସ୍ 4 ଲୋକାର୍ପଣ କରାଯାଇଛି କିସ୍ ବିଶ୍ୱବିଦ୍ୟାଳୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ। ଯେଉଁଭଳି ଭାବରେ କିଟ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ରହିଛନ୍ତି। ଏଭଳି ଭାବରେ ସବୁ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଏଠି ରହିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ କ୍ୟାମ୍ପସ୍ ରହିଛି। ବର୍ତ୍ତମାନ ଏଇ ଛୋଟ ଛୋଟ ପିଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ସେମାନେ ଫେରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ବର୍ତ୍ତମାନ ଫଟୋ ଅପରଚୁନିଟି ରହିଛି ବର୍ତ୍ତମାନ। Sir, would you like to speak, sir?
ରୁହନ୍ତୁ, ରୁହନ୍ତୁ ଟିକେ।
ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରଫେସର ଅଚ୍ୟୁତ ସାମନ୍ତ ମଧ୍ୟ ରହିଛନ୍ତି, ଜଗନ୍ନାଥ ସରକାର ରହିଛନ୍ତି, ମେୟର ରହିଛନ୍ତି। Sir, would you like to speak, sir? ବର୍ତ୍ତମାନ କାର୍ଯ୍ୟକ୍ରମ ସରିଯାଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଠୁ ଫେରି ଯାଉଛନ୍ତି। ବର୍ତ୍ତମାନ ଏଇ କ୍ୟାମ୍ପସ୍ ଟୁର କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଠାରୁ ଫେରି ଯାଉଛନ୍ତି। ସରିଯାଇଛି, ବର୍ତ୍ତମାନ ଏଠାର କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏଠାରୁ କିଟ୍ କ୍ୟାମ୍ପସକୁ ଯିବେ ମୁଖ୍ୟମନ୍ତ୍ରୀ। ତାଙ୍କର କାରକେଡ୍ ଏଠାରୁ ବାହାରିବ। ବର୍ତ୍ତମାନ ସିଧାସଳଖ ଏଠାରୁ କ୍ୟାମ୍ପସ୍ 2ର ଉଦ୍ଘାଟନୀ ଉତ୍ସବ, ଲୋକାର୍ପଣ ଉତ୍ସବ ସରିଛି। ମୁଖ୍ୟମନ୍ତ୍ରୀ ଏଠାରେ ତାଙ୍କର କାର୍ଯ୍ୟକ୍ରମ ସାରି ଫେରୁଛନ୍ତି। ତାଙ୍କର କାରକେଡ୍ ଏଠି ଯାଉଛି। ବର୍ତ୍ତମାନ ସିଧାସଳଖ ବିଦାୟ ଜଣାଉଛନ୍ତି ରହିଥିବା ଛାତ୍ରଛାତ୍ରୀମାନେ। ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ସିଧାସଳଖ ଚିତ୍ର।